Hi friend, back to my YouTube channel R2M Rashmi blog. ତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ବ୍ଲଗ୍କୁ। ତ ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ତ ଏବେ ଦେଖ ରେଡ଼ି ହେଇଯାଇଛି। ତ ମୁଁ ବହୁତ ଦିନ କେଉଁଠିକୁ ଯିବ, ତ ମୁଁ କେଉଁଠିକୁ ବି ଯାଉନି, ମୋ କାକି ଘରକୁ ଯାଉଛି। ତ ବହୁତ ଦିନ ହେଲାନି ମୁଁ କାକି ଘରକୁ ଯାଇନି। ଆମ ସେ ଛୋଟ ଯେତେବେଳେ ଥିଲା ଆମ ହସ୍ପିଟାଲରେ, ତ ମୁଁ ବ୍ଲଗ୍ କରିକି ଛାଡ଼ିଥିଲି ସେତେବେଳେ, ଯେତେବେଳେ ହେଇଥିଲା ସିଏ, ମୁଁ ସେତେବେଳେ ଯାଇଥିଲି। ଆଉ କାମ ବ୍ୟସ୍ତରେ ମୁଁ ଯାଇପାରିନଥିଲି। ତ ଏବେ କାମ ପାଇଁ ମୋର ଛୁଟି ଅଛି, ତ ମୁଁ ଦିଦିଙ୍କ ଘରକୁ ବି ଯାଇନାହିଁ। ତ ଭାବିଲି, କାକି ମୋତେ ଫୋନ୍ ମାରିଲେ କି ରଶ୍ମି, ଆଉ କ'ଣ ପାଇଁ ଆସୁନ ଦେଇକି, ମାମୁନି ମୁନୁ ଦୁଇ ଜଣ ଆସିଛନ୍ତି, ଆଉ ଆସ ଆସ, ରଥ ଯିବନି କି ବୁଲତେ? ମୁଁ କହିଲି ହଁ କାକି, ମୁଁ ଯାଇଥିଲି, ଯାଇକି ବୁଲିକି ବି ଆସିଛି। ଆଉ ତ ଆପଣମାନେ ତ ଦେଖିବେ ବ୍ଲଗ୍ ବି, ରଥର ବ୍ଲଗ୍ ବି ପକେଇନି। ତ ଗୋଟେ ଯାହା ପକେଇଛି ରଥର ବ୍ଲଗ୍, ସେଇଟା ତ ଦେଖିଥିବେ। ତ ବେଶୀ ରଥ ବୁଲିବା ପାଇଁ ମୁଁ ଯାଇନି ଜମା। କାଲି ଯାଇଥିଲି, ଆସନ୍ତାକାଲି ଯାଇଥିଲି। ତ ଆଉ ଯେଦିନ ଆମର ବାହୁଡ଼ା ରଥ ଟଣାଗଲା, ସେଦିନ ଯାଇକି ରଥ ଟାଣିକି ଆସିଥିଲି। ତ ମୁଁ ବ୍ଲଗ୍ଟା ମାନେ କରିପାରିଲିନି ମୁଁ। ତ ଯାହା ବି କମ୍ ସମ୍ କରିଛି, ସେଇଟା ତ ଦେଖିନେଇଥିବେ ଆପଣମାନେ। ଆଉ ଏବେ ଯାଉଛି କାକି ଘରକୁ। ମୋର କୁନି ଭାଇକୁ ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତା'ର ନାମ ଦିଆଯାଇଛି କ'ଣ? ତ ତା'ର ନାମ ଦିଆଯାଇଛି ଲଭ୍। ଆଉ କ'ଣ କହିବି, ସିଏ ଏତେ ମାନେ ଏତେ ବଡ଼ ତ ହେଇନି, ଛୋଟଟେ ଥିଲା, ତ ଛୋଟରୁ ଟିକେ ବଡ଼ ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି, ତ ଆପଣମାନେ ଦେଖିକି କମେଣ୍ଟରେ କହିବେ ପିଲାଟି କେମିତି ଦେଖାଯାଉଛି। ଆଉ ବହୁତ କ୍ୟୁଟ୍ଟେ ହେଇଛି। ଛୋଟ ଛୁଆମାନେ ହିଁ ତ କ୍ୟୁଟ୍ ନା, ତ ବହୁତ କ୍ୟୁଟ୍ଟେ ହେଇଛି। ତ ସିଏ ମୁଁ ବି ବହୁତ ଦିନ ହେଲାଣି ତାକୁ, ବହୁତ ଦିନ ନୁହେଁ, ମାସେ ବୋଧେ ହେଇଗଲାଣି ତାକୁ ମୁଁ ଯାଇନାହିଁ କାକି ଘରକୁ। ତ ଆଜି ଯାଉଛି, ତ ଆଜି ତା ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବି। ତ ଆପଣମାନେ ଦେଖିବେ, ଭିଡ଼ିଓଟାକୁ ମୋର କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ତା ସହିତ କ'ଣ କ'ଣ କରୁଛି ଆଉ କ'ଣ କ'ଣ ଚାଲିଛି, ମୌଜ ମସ୍ତି କେତେ ଆମେ କରୁଛେ, ତ ପ୍ଲିଜ୍ କଣ୍ଟିନ୍ୟୁ।
ସମସ୍ତେ।
ତ ମୁଁ ଆସିକି ପହଞ୍ଚିଗଲି। ଏମାନେ ଦୁଇ ଜଣ ପଡ଼ିଯାଇଛନ୍ତି ଆଉ ଆମ କୁନୁ ଖେଳୁଛି। ମୁଁ ଦେଖାଉଛି।
ଆଉ ଟିକେ ସ୍ୱିଗି ଡେଲିଭରି ବାଲାକୁ ଦେଖ।
ନା, ଜମା ନୁହେଁ। ଏ ସର୍ଟଟା ପଡ଼ିବା ନଥିବ ଯାକ ମୁଁ ଜାଣିଛି।
ପଡ଼ିବ ପଡ଼ିବ।
ଇନଷ୍ଟାଗ୍ରାମରେ ଟିକେ କ୍ଲିପଟା ଦେଇକି ମୁନୁକୁ ଟ୍ୟାଗ ମାରିଦବ।
ହଁ, ନିହାତି ନିହାତି।
ଆଉ
ଗୁଲୁ, ଏଇ ବହୁତ ଦିନ ପରେ ଆସିଛି ମୁଁ। ତ କେତେ ବଡ଼ ହେଇଗଲାଣି ନା ସିଏ, ମାନେ ଟିକିଟା ଅଛି, ଛୋଟରୁ ଆଉ ଟିକେ ବଡ଼ ହେଇଛି।
ଛୁଆଟା ବେଶୀ ନୁହେଁ, 2 ମାସର ହେଇଛି।
2 ମାସର ହେଇଛି ସେଟା, ମାସେ ପରେ ଆସିଲି।
2 ମାସ ଆଜି ବି ହେଇନଥିବ।
ଗୁଲୁ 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 ଗୁଲୁ।
ହଁ, ହେଇଗଲାଣି 2 ମାସର।
2 ମାସ।
22 ତାରିଖ, 21 ତାରିଖ।
22 ତାରିଖ, 21 ତାରିଖ ହେଇଥିଲା ନା ସିଏ।
ସେ ରାତି ମନେ ବୁଲି ହବନି ରେ ବାପା। ହାତୀ ଭିଡ଼ିଓ।
ମୁନୁ ବହୁତ କରିଛି, ମାମୁନି ବି।
ହାଇ।
କେତେ ବୁଲିଲ ଦି ଜଣ ରଥରେ?
କି ମାରୁ।
କିଏ ବୁଲିଛି? ବୁଲିଛି ମୁଁ, ସିଏ ବୁଲିନି।
ହଁ ନା। ଏଇ ଏଇ।
ଆଜି ରଶ୍ମି ଦେଇ ଠିକ ଟାଇମରେ ପହଞ୍ଚ।
କେନେ?
ଚୁଟି ଶୁଖିଗଲା କି?
ସିଆଡ଼େ ବୁଲି ଟାଇମରେ। ହଁ,
ୟାର ନାମ ଲଭ୍ ଦିଆହେଇଛି ନା? କାକା
ସିଦ୍ଧାର୍ଥ।
ସିଦ୍ଧାର୍ଥ।
ସିଦ୍ଧାର୍ଥ ଆଉ ଲଭ୍ କିଏ ଡାକୁଥିଲା?
ଲଭ୍ ମୁଁ ଡାକୁଥିଲି।
ହଁ, ମୁଁ ଲଭ୍ ଲଭ୍ ଲଭ୍, ମୁଁ
ଲଭିତ ଦେଇଥାନ୍ତେ ହେଲା।
ଲଭି ଦିଆ ହେଇଥାନ୍ତା ନହେଲେ।
ଲଭ୍ ଡାକୁଛି।
ଭଲ ଲାଗେ ଲଭଟା ତ ଘର ନାଁଟା ତ।
ସିଦ୍ଧାର୍ଥ ଲଭ୍ଟା ଗୋଟେ ୟୁନିକ୍ ନା।
ଘର ନାଁ।
ସିଦ୍ଧାର୍ଥଟା ସିଦ୍ଧାର୍ଥଟା ଦେଖିବୁ ତା ସ୍କୁଲ ବେଳକୁ ସିଦ୍ଧାର୍ଥର ସିଡ୍ ହେଇଯିବ।
ମୁଁ ଲଭ୍ ଡାକୁଛି।
ହେଇ ସେଇଡ।
ସିଡ଼ି ସିଡ୍।
ହଁ, ହେଲା, ସିଦ୍ଧାର୍ଥର ସିଡ୍ ହେଇଯିବ, ଏଇଟା ମୋ ସିଓର ହେଲା।
ସିଦ୍ଧାର୍ଥ, ସିଦ୍ଧାର୍ଥ ଦେଖୁନ, ଚିପି ଦେବି ଧରିକି।
ସେଇଦିନ ମା ପଚାରୁଛୁ ସିଦ୍ଧାର୍ଥ କେମିତି ଅଛି, ମୁଁ ଭୁଲି ଯାଇଛି ତା ନାଁ ସିଦ୍ଧାର୍ଥ। ମୁଁ କହିଲି ସିଦ୍ଧାର୍ଥ କି ନୂଆ ଛୁଆଟା ଗୋଟେ।
ପୁରା ସିଦ୍ଧାର୍ଥ କିଏ? ତାଙ୍କ ଲଭ୍ ନାମଟା ଭଲ ଲାଗୁଛି।
ନହେଲେ ଦିଆ ହେଇଥାନ୍ତା, ଆମେ ଅଣ୍ଡାରେ ଅଣ୍ଡା ହେଇପାରିଥିଲେ ଲଭିତ।
ସେମାନେ ଇଏରୁ ଆସିଛନ୍ତି ନା।
ଲଭିତ।
କୁସ୍ମିତିଙ୍କ ଗଡ୍ସ ମାନତେ ହବ, ସେ ଶେଷ ସମୟ ଯାଏଁ ରେକର୍ଡିଂଟାକୁ ଅନ୍ କରି ରଖିଛନ୍ତି ହେଲା। ମୋ ମୋବାଇଲ ସେତିକି ଔକାତ ନାହିଁ, କେନା ସେ ଯଦି 5 ମିନିଟ୍ ରେକର୍ଡ କରିସାରିବ, ତାପରେ ସେ ଥକିଯିବ, କହିବ ନା ମତେ ଟିକେ ରେଷ୍ଟ ଦରକାର।
ମୁଁ ଟିକେ ଶୁଣୁଛୁ ତ ବାବୁ? ଓଇ, ସାନ ଛୁଆ ଚିପି ଦେଇଛି। ଏଇ।
ଶୁଣିବିନି ମୁଁ ତ ଏଇଠି ରଖିଦେବି।
ଏଇ, ହିଟ୍ କହୁଛୁ କେନେ ବି?
ଦେଇଥିଲି ତ କନାଟା।
ଗୁଲୁ ଗୁଲୁ।
ନେଇ।
ତା ମୁଣ୍ଡରେ ଦେଇଦେବ ପୁରା।
ସବୁ ହାତରେ ରହିଗଲା।
ମୁତିବନି ନା, ମୁତିଲେ ବି ଚାଟିବନି।
ପ୍ୟାମ୍ପର୍ସ ପିନ୍ଧିବ ସେ।
ଦିଥର ମୂର୍ତ୍ତି ସରିଲାଣି।
ସେଇଟା ନାଇଁ, ଆମେ ତାକୁ ପ୍ୟାମ୍ପର୍ସ ପିନ୍ଧେଇଦେଲେ।
ଆଉ କାନ୍ଦୁନି ନା ସେ ଆଗରୁ ଯେମିତି
ବେଶୀ ମୁଁ କାନ୍ଦୁଛୁ ସେ ଭୋକ ଲାଗିଲେ ହେଲେ ଆଉ ସେ ଇଏ।
ଟିକେ। ବର୍ଷା ହଉଛି, ଆମ ଛୁଆ ବି ଉଠି ପଡ଼ିଲା, ଏତେ ଜୋର ଘଡ଼ଘଡ଼ି ବର୍ଷା, ମୁଣ୍ଡରେ ହାତ ଦେଇକି ରହିଗଲା। ଗୁଞ୍ଜୁ, ଏଇ।
ଛୁଆଟାକୁ ପରା ଜନ୍ମ ହେଲା ପାଖରୁ ଆମେ ଖରାରେ ବୁଲଉଛୁ।
ବେ ବେ ବେ, ନା ବେ, ଛି ଛି, ଛେପ ଲଗେଇଦେଲା ତା ମୁହଁରେ। ଗୁଞ୍ଜୁ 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 ଗୁଲୁ ଗୁଲୁ, ଚିପି ଦେବି ଛୁଆଟାକୁ।
ନା, ଚିପନି, ମରିଯିବ ଗୋ।
ଛୁଆ।
ଆରେ, ଫ୍ୟାନଟା ଦିଅ ଛୁଆ।
ଏ ଛୁଆ।
ଆରେ ଶୁଆ ଦେ, ଶୁଆ ଶୁଆ।
ଗୁଣ୍ଡୁ ଗୁଣ୍ଡୁ ଗୁଣ୍ଡୁ, କାନ୍ଦିବୁନି, ଜମା କାନ୍ଦିବୁନି, ଜମା କାନ୍ଦିବୁନି। ସେରକ ମୁଢି ଭାଙ୍ଗି ହଉଥା, ଜମା କାନ୍ଦିବୁନି। କୁଲୁ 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 କୁଲୁ। କିଛି ନାହିଁ, କିଛି ନାହିଁ, ତାର ଛୁଆଟା କାନ୍ଦୁଛି, ବସିଛି, କିଛି ନାହିଁ। ହଁ, ଯେତେ ଟିକେ ଦେନା ଦେନା, କାଲେ ଗଲା। ବୁଲୁ ବୁଲୁ ଗୁଡୁ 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 ଗୁଡୁ। ଏ ବାବା, ଏଇ ଖାଲି ଭୋକ ଲାଗିଲେ ସେ କାନ୍ଦୁଛି, ନହେଲେ ଜମା କାନ୍ଦୁନି, ଖାଲି ଏମିତି ହେଇକି ପଡ଼ିକି ରହିଛି।
ମତେ ଗରମ ଲାଗୁଛି।
ସେଟା ଖୋଲିତା ନା, କେତେ ଜୋର ବର୍ଷା ହଉଛି ବାହାରେ, ବହୁତ ଜୋର ବର୍ଷା।
ଭୋକ ଲାଗିଲାନି ମତେ।
ଯା ଖାଇକି ଆସିବୁ ତ। ତ ବର୍ଷା ହଉଛି ବହୁତ। ତ ଚାଲ ଦେଖିବା ମୋ କାକି କ'ଣ ରୋଷେଇ କରୁଛନ୍ତି। ନା, କିଛି କରୁନାହାନ୍ତି ବୋଧେ, ସବୁ କାମ ସରିଯାଇଛି, ରୋଷେଇ ସରିଯାଇଛି। ଏଠି ବଡ଼ା ଆଉ କିଛି ତରକାରୀ କରୁଛନ୍ତି କାକି। ଏଇଟା ବସା, ତାଟିଆ ବସା ହେଇଛି, ଆଉ ଡାଲି ମାଲି ହେଇଥିବ ବୋଧେ। ଏଇଟା ଶାଗ, ଆଉ ଏଠି ପଖାଳ ଖାଇବା, ଠିକ୍ ଠିକ୍ ପଖାଳ ଖାଇବା ଆଜି। ତ ବର୍ଷାଟା ଏମିତି ହେଉଛି। କାକି ଅଫିସ ରୁମକୁ ଯାଇଛନ୍ତି। କାକି, କାକି, ବର୍ଷାରେ ଭିଜା ଟିକେ। କିସ ହଉଛୁ ଗୋ? ଆଉ ମାମୁନି କାମ କରୁଛୁ ମାନେ। କିସ କରିବୁ?
ଗିଳିବି।
କାକି ତ ରେଡ଼ି କରିସାରିଲେନି ଆମର ଖାଇବା। ତ ପଖାଳ।
ଲୁଣ ଲୁଣ ଲୁଣ।
ପଖାଳ ଏତିକ ହେଇଛି ଆମର ଆଇଟମ୍। ତୋର କାଇଁ? ଓ, ତୋର ଅଛି।
ଯିଏ ନ ଖାଇପାରିବ ରଶ୍ମି ଖାଇଦେବେ, ହେଲା।
ହଁ, ମୁଁ ତ ସେତିକି ମଣିଷଟା, ମୁଁ ଖାଇଦେବି ଆଉ।
ଟେନସନ୍ ନିଅନି, ଯିଏ ଯେତିକି ଖାଉଛ ଖାଅ।
ତୁ ନ ଖାଇପାରିଲେ ମତେ ଦେଇଦବୁ, ମୁଁ ଅଛି।
ମୁଁ ଖାଇପାରିବିନି, ମୁଁ 2-3 ଗୁଣ୍ଡା ଖଣ୍ଡ ଖାଇନି।
ସେ ନାଇଁ, ବଡ଼ ବାଲାଟା ଦିଆହେଇଛି ଏଇଟା ବା।
ମୋଠୁ ବଡ଼ ବାଲା ତମର।
ମୋର ଛୋଟ ବାଲା ସବୁଠୁ।
ଆମେ ଇଏ ଯଦି କିଛି ବିନାଇଛି କି ଖାଇନି, ମତେ କହିଦେବୁ।
ତ ଆମେ ଏବେ ଖାଇବା।
ଦେ ଦିଦି କରିଦବ।
ତ ଆମର ତ ଖାଇବା ସରିଗଲା। ତ ଖାଇସାରି ସମସ୍ତେ କ'ଣ କରୁଛନ୍ତି ଚାଲ ଦେଖିବା। ଦେଖ।
ହଁ, ଦେଖ।
ଦେଖ, ଆମର ସବୁ ଇଏ ତ ଫୋନ୍ ଚଲାଉଥିଲା, ମାମୁନି ଫୋନ୍ ଚଲାଉଛି, ଆଉ ମୁଁ ଚଲାଉଥିଲା କିନ୍ତୁ ରଖିଦେଲା, ପୁଣି ଚଲାଉଛି, ଆଉ ଗୁଣ୍ଡୁ ଶୋଇଛି।
ଶୋଇ ନାହିଁ, ସେ ଚାହିଁଛି।
ସରି, ଚାହିଁଛି। କୁଆଡ଼େ ଗଲା?
ଏବି।
ଏଇ ଛୁଆଟା ଆମ ଘର ଛୁଆ ନୁହଁ।
ଛୁଆ।
ଆମ ଘର ସ୍ପେଶାଲ ଛୁଆ।
ତାର ଖାଇବା ହେଲେ ସିଏ ରହିଲା।
ଦି ଭାଇ ଗୋଟେ ଗୋଟେ ମାଟର ଫାର୍ମା ବୋଧେ।
ନା, ଏଇଟା ଟିକେ ଅଲଗା ହବ ନା।
ଏକା ଏକା ଫାର୍ମା ନୁହେଁ ଆତି? ଖାଇବା ଭଲ, ଦି ଭାଇ ଭଲ।
କିସ ହଉଛି? ହଁ, ତା ବ୍ଲୁଟୁଥ୍ ଦେଇଦେ। କି ଯେ, ଓହୋ, କି ଯେ ଭैया, ଭୋକ ଲାଗିଲାଣି। ଓ କେନେ କିଆଁ କିଆଁ ହଲୁ କି? ଏତେ ଗେଲ କେନ କରୁଛୁ? ଏଇ ସମୁଡି ଏଇ ତା ପେଟରେ ଲାଗିନି।
ତାକୁ ଗେଞ୍ଜି ପକେଇଲେ ସେ ସେମିତି ହବ।
ଏଇ ସମ ଲାଗୁଛି।
କାକା ଆଇବେ, ଗାଳି ଦେବେ।
ଛୁଆ କାହିଁକି ଦେଖାଯାଉ କଥା ଶୁଣୁଛୁ ସେ।
ନକଲ ଫଟୋ ଆସିବ।
ଆସିଲା କି?
ମା ପୁଅ ଖେଳୁଛନ୍ତି।
ହାଁ।
ସିଏ ପୁରା କାଲେଇକି କଥା ଶୁଣୁଛି, ଦେଖୁଛ ନା?
ବଇସି ଆଖୁଟି।
ଆମ ସିଦ୍ଧାର୍ଥ ବୁଲତେ
ସେ ତିନିଥର ଦୋକାନ ଖୋଲିଲାଣି।
ବାବା, କାଲି କେଉଁଠିକୁ ଯିବୁ ରେ?
ଲାଲ ମିର୍ଚି ଢାବା।
ଯିବ ଯିବ।
ତିନିଥର ଖୋଲିଲାଣି।
ହେଇଗଲା ଠିକ।
ନା, ସେ ଯିବନି।
ସତ୍ସଙ୍ଗ ମନ୍ଦିର ଯିବ କି? ଟିକେ ଦର୍ଶନ କରିକି ଆସିବ କି ଠାକୁରଙ୍କୁ?
ନା।
ଯିବ? ଓହୋ ହୋ ହୋ, ଢେର ସମୟ ହେଇଗଲା। ଓ ଓ, ନେଇ ନିଅ ତୁମେ ମାନେ ସେଠିକି। ସେଟା ଏଠି ଶୁନି, କାନ୍ଦୁଛୁ।
ସେ ଏଠି ଶୁନେ, ବେଶୀ କାନ୍ଦିବ।
ଏଇଟା ଆଉ ଟିକେ ସମୟ।
କାକା, ତାକୁ ପେଟରେ ଶୁଆଉ କାକା।
ଆମ କାନ୍ଦ ବଥା କଲାଣି।
କାକାର ଡ୍ୟୁଟି ଏବେ।
ଟାଇମ୍ ଏପଟ ସେପଟ ହେଇଗଲା। ଆଉ ଏଇନା ଶୋଇବନି, ଯେ ଟାଇମରେ ଶୋଉଥିଲା। ତୁ ଯାହା ବି କର, ସେ ରୋଷେଇ ଟାଇମରେ ଶୋଇପଡ଼, କିଣିକି ଖାଇ ହବନି।
ଗୁଞ୍ଜୁ ଗୁଞ୍ଜୁ।
ସେଠି ଟାଇମ୍ ଯାଇଥିଲା।
ତ ଆମେ ଏବେ ବାହାରିଲେ ତିନି ଜଣ। ସେ ତିନି ଜଣ ଯଦି ଆମେ ମିଶି ଯାଇଛେ, ଆଉ କହିତେ ହେବନି ଆମକୁ। ଆମେ କୁଆଡ଼େ ଯାଉଛେ ବି ଆମର ନିଜର ପତା ନଥାଏ। ଏଇ ବଡ଼ବାପା ଦେଖିବେ ବ୍ଲଗ୍, ତାପରେ ଧୋଇଦେବେ ଆମକୁ ଆଉ ମିଶିକି।
ନା, ଫାଷ୍ଟ ପୁରା ସତ୍ସଙ୍ଗ।
ନା, ମୁଁ ଫାଷ୍ଟ ବସେ ବାବା, ନହେଲେ ମୁଁ ଗଳି ପଡ଼ିବି ପଛଆଡ଼େ।
ଫାୟାର ଷ୍ଟେସନ ପାଖକୁ ଯିବା, ସେପଟେ ଦେଇକି ସତ୍ସଙ୍ଗ ମନ୍ଦିର ହେଇକି ତାପରେ ଯାଇକି ଚାଲିଯିବା।
ଇଏ ହେଲା ଆମର
କି ସବୁ
କହିବେନି ଡ୍ରାଇଭର, ତାର ପ୍ୟାସେଞ୍ଜର।
ପଇସା ନେବି ସମସ୍ତଙ୍କ ପାଖରୁ।
କେତେ ପଇସା ନେବୁ ବେ?
ଟଙ୍କା 100 ଟଙ୍କା।
ଯାଉ ନହେଲେ।
ଅନ୍ କରିବୁ।
ତ ଆମେ ସେଇଠି ପହଞ୍ଚିବା। ସେ ଲୋକେସନଟା କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଆମେ ଯାଇ ପହଞ୍ଚୁଛେ, ଆମେ ଫେରିଲେ ତୁମର। ତ ଆମେ ଡିସାଇଡ଼୍ କଲେ ଫାର୍ଷ୍ଟ ସତ୍ସଙ୍ଗ ମନ୍ଦିର ଆସିବା, ତାପରେ ମାନେ ରିଲ୍ କରିବା। ସେ ଜାଗାକୁ ତ ପହଞ୍ଚିନେ ଆମେ। ତ ଆମେ ତ ମନ୍ଦିର ବନ୍ଦ ଅଛି ଆସିଲେ, କିନ୍ତୁ ମନ୍ଦିର ବନ୍ଦ ଅଛି। ବହୁତ ଶାନ୍ତି ଲାଗେ ଏଇ ଜାଗାରେ। ମୁଁ ଦୁଇଥର ଏଇଟା ମିଶା ଆସିଛି।
ମୋ ଡାଇଲଗ ଗୁଡ଼ା କପି କରିକି ମାର।
ଛାଡ଼ ତ, ଛାଡ଼ ତ। ତ ମନ୍ଦିର ତ ଖୋଲା ହେଇଗଲା, ଏବେ ଆମେ ଦର୍ଶନ କରିବା।
ସେ ତ ବର୍ଣ୍ଣନା କର।
ତ ଇଏ ମା ହେଉଛନ୍ତି ଆମର ଲକ୍ଷ୍ମୀ ମା। ତ ଦେଖନ୍ତୁ, ଆମେ ଏବେ ଏଠି ଦର୍ଶନ ନେବୁ। ଆମେ ଠାକୁର ଦର୍ଶନ ତ ଏବେ କରିସାରିଲୁ।
ମୁଁ ମାଲ ପିଏଙ୍ଗେ।
ତ ଆମେ ଠାକୁର ଦର୍ଶନ ତ କରିନେଲୁ, ଏବେ ବାହାରିଲୁ ଯିବା। ଚାଲ। ଓହୋ, ମୁଁ ବସିବି ନା, ମୁଁ ଭୁଲି ଯାଉଛି ମୁଁ ନିଜେ ବସିବି ବୋଲି। ଏଇଟା ଦେଖ, ଏଇ ଲୋକେସନ୍ କଥା କହୁଥିଲି ମୁଁ।
ସେଠି କନଫିଡେନ୍ସ।
ଠିକ୍ ଲାଗୁନି। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ତ ଏଇ ଲୋକେସନଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ। ତ ଦେଖନ୍ତୁ, ଏଇଟା ଆମର ଏବେ ବାରିପଦାରେ ନୂଆ ହେଇଛି।
ସୋମ ଖାଲି ବ୍ୟସ୍ତ ହେଇଯାଉଛି ଖାଇବା ପାଇଁ, ଭାବୁନି ଚାହିଁଛି। ଆମ ଗୁଣ୍ଡୁଟା ଶୋଇଛି।
ହଁ ମିଲି ଆଣ୍ଟି, ପ୍ରଣାମ।
ପଳେଇଲଣି ନା ଆସିବ ପଚାର।
ପଳେଇଲଣି ନା ଅଛ? ହଁ।
ଏ ବାପା,
ଏ ମା।
ଏଇ।
9 July, 14।
ଟି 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 ଟି। ଓହୋ।
ଯାହା ବି ଗଲି ସାରା ରାପ୍ଟା ଅଲଗା ଟାଇପ୍ର ହିଟ୍ କରେ ହେଲା।
କାକି ଏକା ଚାଲିଛନ୍ତି ଆଗରେ, ଆମ ଗୁଣ୍ଡୁ ଚାହିଁଛି, ଆସୁଛନ୍ତି ନା ନାହିଁ।
ଆମେ ପଛ ଆଡୁ ଦେଖିଲେ ଛୁଆ ଉଡ଼ିଯିବନି। କମେଣ୍ଟ ସେକ୍ସନରେ କହିବେ ଆମକୁ କେମିତି ଲାଗିଲା ଛୁଆକୁ ଦେଖିକି।
ସେ ଚାହିଁଛି ପୁରା ଗୋଟେ। ଆମେ ଜଗନ୍ନାଥ ମନ୍ଦିର ବି ପହଞ୍ଚିଗଲେ, ଦେଖନ୍ତୁ।
ଜଗିଛି ସେ।
ଆମେ ଏଇଠୁ ଭିଡ଼ିଓ କାଟିବା, ଆପଣ ପ୍ରେଡିକ୍ଟ କରନ୍ତୁ ଛୁଆ ପଡ଼ିଲା ନା ନା।
ଟିନ୍ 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 ଟିନ୍।
କିସ ହେଲା, ଏତେ ସ୍ଲୋ ଗଲା? ମୁଁ କହିଲି ଏଇଠି ନାହିଁ ନା।
ମୁଁ ବି କିଛି ଟାଇମ୍ ପାଇଁ ଭାବିନେଲି ବୋଧେ।
ଚଷମାଟା ପିନ୍ଧୁଛୁ ନା?
ଏଇ
ହଁ, ସେମାନେ ଏଇ ଆମେ ଘୁରିକି ଆଇଲୁ, ଏବେ ସନ୍ଧ୍ୟାବେଳେ ଯାଇଥିଲେ।
ଛୁଆ କହିବ ମୁଁ କେଇଠି ଆସିକି ପହଞ୍ଚିଗଲି। ତିନି ଜଣ ବସିଛନ୍ତି।
ମତେ ବି ଦେଖାଅ।
ମତେ କାହିଁ ଲାଗୁନି ଖାଇବା।
ଇଓ।
ଏଇ ତାଙ୍କର।
ବିରିୟାନୀଟା ଫେର ଖାଇବ ନା ଅଧିକା ହେଇଯିବ।
ପକୋଡ଼ା ଆସିକି ପହଞ୍ଚିଗଲା ଆମର।
ଏଇଟା।
ତ ଫିଙ୍ଗର ଚିପ୍ସ ବି ଆସିକି ଆମର ପହଞ୍ଚିଗଲା।
ଚିକେନ ନା କିସଟା ଏଇଟା? ଖାଇବି।
ହୁଁ। କାକାର ମଟନ୍ ଆଉ କାକିର ସାଧା ସିଧି ଆଉ ପନିର। ଆଉ କ'ଣ କାକି ତୁମର? ମସରୁମ୍।
ଭଏସ ଓଭର ଦିଅ।
ଆମ ଗୁଣ୍ଡ ଖୁଆଇ ଦିଅ ଟିକେ, ଖୁଆଇ ଦିଅ।
ଏଇଟା ଗୀତଟା, ଏଇଟା ଗୋଟେ ଗୀତଟା।
ଆମର ଆସିଲା, ଆମର ପ୍ଲେଟ୍ ଖାଲି।
ଆମ ପ୍ଲେଟ୍ ଖାଲି।
ଆମ ପ୍ଲେଟ୍ ଖାଲି, ଆମେ ଖାଇସାରିଛେ।
ଦୁଇଟା ବିରିୟାନୀ।
ଦିଟା ବିରିୟାନୀ।
ଫାଇନାଲି ଆମେ ଖାଇସାରିଲେ, ଖାଇସାରିକି ଏବେ ଘରକୁ ଯାଉଛେ। ଖାଇସାରିଲା ବେଳକୁ ଆମ 10:30 ବାଜିଗଲାଣି। ମୋ କାକା ଧରିଛନ୍ତି। ହ୍ୟାଲୋ।
ସୋ।
ଗଲା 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 ଗଲା। ହାଇ ଗଲୁ। ହେ ରୁହ, ମୁଁ ଟିକେ ଘୁରୁଛୁ ତା ପାଖକୁ। ଗଲ କିସ ଦେଖୁଛୁ କି ମା? ମୋ ଗେଲୁଟା କେମିତି ଚାହିଁଛି ଦେଖ।
ଦେଖ ସମସ୍ତେ, ଆମ କୁନି କୁନି ବେବି କେମିତି ଚାହିଁଛି। ଉଠେଇବି। ଆରେ ଦେଖ ତାକୁ କେମିତି ହଉଛି। ନା ନା, କିଛି ହେଇନି।
ଆଉ ହୋମାନି ଆମ।
ଆଉ ତୁ କାନ୍ଦିନି।
ନା।
କାକି ଚାହୁଁ ତ। ଅଛି କି 11ଟା ବାଜିଲାଣି। ଭିଡ଼ ଦେଖ ରଥ ବଜାର। ନା ଉଠେଇଲାନି ଦୋକାନ।